ମୁଁ ବାହାର କରିଦେବି, ଦେଖ।
ଏବେ ଆମେ ପୁରୀରେ ପହଞ୍ଚି ସାରିଛୁ ଆଉ ଏବେ ଆମେ ମନ୍ଦିର ଆଡ଼କୁ ଯାଉଛୁ। ତିନି ରଥ ମନ୍ଦିର ଆଗରେ ଥୁଆ ହେଇଛି। ତାଙ୍କର ରଥର ସବୁ କପଡ଼ା ଖୋଲା ହେଇଯାଇଛି। ଆଉ ଏଇଠି ଗୋଟେ ଆମର ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଫାଷ୍ଟ ଆସିକି ଭାବିଥିଲୁ ଆମେ ଫାଷ୍ଟ ବାରିକକୁ ଖୋଜିବୁ, କାରଣ ବାରିକ ପାଖରେ ଆମର କାମ। କିନ୍ତୁ ଆମକୁ ବାରିକକୁ ଖୋଜିବାକୁ ପଡ଼ିଲାନି, ବାରିକ ଆମ ପାଖକୁ ଆସିଲେ ହେରି। ଜଷ୍ଟ ଆମେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ସେଇଠିକିନା ସାଙ୍ଗେ ସାଙ୍ଗେ ବାରିକ ବି ସେଇଠି ସାଇକେଲରେ ଆମରି ପାଖରେ ଓହ୍ଲେଇଲେ ଆଉ ଆମକୁ ଆସି ସିଧା ପଚାରିଲେ ଯେ ତମେ ତମ ପୁଅର ଚୁଟି ପକାଇବ କି? ଆମେ କହିଲୁ ହଁ। ନା ହଉ ଆସ। ମାନେ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ, ମାନେ ସତେକି ଠାକୁର ସତେକି ସ୍ୱୟଂ ପଠେଇଛନ୍ତି ତାଙ୍କୁ। ଆମକୁ ଆଉ ବାରିକ ଖୋଜିବାକୁ ବି ପଡ଼ିଲାନି ଆଉ ଆମ କାମ ବି ଶୀଘ୍ର ଶୀଘ୍ର ହେଇଗଲା। ଏଇଟା ରହିଲା ପୁରୀ ମନ୍ଦିର ଆଉ ଏଇ ଟିକେ ସାଇଡ଼କୁ ଏଇଠି ଚୁଟି ପଡ଼ୁଛି। ଦିନ ଯାକରେ ଯେତିକି ଚୁଟି ଏଇଠି ଆସିକି ସବୁ ପଡ଼ୁଛି ଆଉ ତାପରେ ସେଠୁ ସନ୍ଧ୍ୟାବେଳେ ତାକୁ ନେଇକି ସିଏ ପକାଉଛନ୍ତି। ଆମର କାମ ସରିଲା, ଆମେ ଗାଧେଇବାକୁ ଯାଉଛୁ ଏବେ। ତାକୁ ଗାଧେଇ ଦେଇକି ମନ୍ଦିରକୁ ଭିତରକୁ ଯିବୁ, ଦର୍ଶନ କରିବୁ, ଭୋଗରାଗ କରିକି ତାପରେ ଘରକୁ ଫେରିବୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଜମାରୁ ବି ଭୁଲିବେନି। ନେକ୍ସଟ ଭିଡ଼ିଓ ଆମର ସି ବିଚ୍ରୁ ଆସିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ବାଏ।